ବର୍ତ୍ତମାନର ବ୍ୟସ୍ତ ଜୀବନଶୈଳୀ ଏବଂ ଖରାପ ଖାଦ୍ୟ ଅଭ୍ୟାସ ଯୋଗୁଁ ଗ୍ୟାସ୍, ବଦହଜମି ଭଳି ସମସ୍ୟା ଘରେ ଘରେ ଦେଖିବାକୁ ମିଳୁଛି। ବାହାରର ତେଲିଆ ଓ ଜଙ୍କ ଫୁଡର ଅଧିକ ସେବନ, ମାନସିକ ଚାପ, ଠିକ୍ ସମୟରେ ନ ଶୋଇବା ଏବଂ ବ୍ୟାୟାମର ଅଭାବ ଏହାର ମୁଖ୍ୟ କାରଣ ପାଲଟିଛି। ଏଭଳି ସମସ୍ୟାରୁ ରକ୍ଷା ପାଇବା ପାଇଁ ଅନେକ ଲୋକ ଘରୋଇ ଉପଚାର ଉପରେ ଭରସା କରନ୍ତି। ସେହିପରି ଏକ ଉପକାରୀ ଘରୋଇ ଉପଚାର ହେଉଛି ଜୁଆଣି। ଜୁଆଣି କେବଳ ରୋଷେଇ ଘରର ଏକ ମସଲା ନୁହେଁ, ଏହାର ଔଷଧୀୟ ଗୁଣ ମଧ୍ୟ ରହିଛି। ଛୋଟ ଦେଖାଯାଉଥିବା ଏହି ମସଲାରେ ଅନେକ ପୋଷକ ତତ୍ତ୍ୱ ଥାଏ, ଯାହା ଶରୀର ପାଇଁ ବହୁତ ଲାଭଦାୟକ ହୋଇପାରେ। ଜୁଆଣି ପାଣି କିମ୍ବା ଜୁଆଣିର କାଢ଼ା ସେବନ କରିବା ଦ୍ୱାରା ଅନେକ ସମସ୍ୟାରୁ ଆରାମ ମିଳିପାରେ। ପ୍ରଥମେ ଆସନ୍ତୁ ଜାଣିବା ଜୁଆଣିର ଉପକାରିତା ବିଷୟରେ। ଥଣ୍ଡା, କାଶ ଓ ଶ୍ୱାସ ସମସ୍ୟାରେ ଲାଭଦାୟକ। ଜୁଆଣିରେ ଥାଇମଲ ନାମକ ଏକ ପ୍ରାକୃତିକ ତତ୍ତ୍ୱ ରହିଛି, ଯାହା ଆଣ୍ଟିବ୍ୟାକ୍ଟେରିଆଲ ଏବଂ ପ୍ରଦାହ ବିରୋଧୀ ଗୁଣ ଥାଏ। ଥଣ୍ଡା, କାଶ, ନାକ ବନ୍ଦ ହେବା ଭଳି ସମସ୍ୟାରେ ଜୁଆଣି ପାଣି ସେବନ କରିବା ଉପକାରୀ ହୋଇପାରେ। ଗଣ୍ଠି ଯନ୍ତ୍ରଣାରେ ଆରାମ ଦିଏ। ବୟସ ବଢ଼ିବା ସହିତ ଅନେକ ଲୋକ ଆଣ୍ଠୁ ଓ ଗଣ୍ଠି ଯନ୍ତ୍ରଣାର ସମ୍ମୁଖୀନ ହୁଅନ୍ତି। ଜୁଆଣିରେ ଥିବା ପ୍ରଦାହ ବିରୋଧୀ ଗୁଣ ଗଣ୍ଠିର ଫୁଲା ଓ ଯନ୍ତ୍ରଣା କମାଇବାରେ ସହାୟକ ହୋଇପାରେ। ଏଥିପାଇଁ ଜୁଆଣିର କାଢ଼ା ପିଇବା କିମ୍ବା ଜୁଆଣି ତେଲରେ ମାଲିସ କରାଯାଇପାରେ। ଓଜନ ନିୟନ୍ତ୍ରଣରେ ସହାୟକ। ଓଜନ କମାଇବା ପାଇଁ ମଧ୍ୟ ଜୁଆଣି ଉପକାରୀ ହୋଇପାରେ। ସକାଳେ ଖାଲି ପେଟରେ ଉଷୁମ ଜୁଆଣି ପାଣି ପିଇଲେ ମେଟାବଲିଜିମ୍ ସୁଧାରିଥାଏ ଏବଂ ଶରୀରରେ ଚର୍ବି ନିୟନ୍ତ୍ରଣରେ ସହାୟତା କରିପାରେ। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ଜୁଆଣିରେ ଆଣ୍ଟିବ୍ୟାକ୍ଟେରିଆଲ ଓ ଆଣ୍ଟିଫଙ୍ଗଲ ମଧ୍ୟ ରହିଛି। ଏହା ଶରୀରର ରୋଗ ପ୍ରତିରୋଧକ କ୍ଷମତାକୁ ମଜବୁତ କରିବାରେ ସହାୟକ ହୋଇପାରେ ଏବଂ ଋତୁ ପରିବର୍ତ୍ତନ ସମୟରେ ହେଉଥିବା ସଂକ୍ରମଣରୁ ସୁରକ୍ଷା ଦେଇପାରେ। ତେବେ ମନେ ରଖନ୍ତୁ, ରୋଷେଇ ଉପଚାର ଅନେକ ସମୟରେ ସାଧାରଣ ସମସ୍ୟାରେ ଆରାମ ଦେଇପାରେ, କିନ୍ତୁ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଥିଲେ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ। ସୁସ୍ଥ ରୁହନ୍ତୁ, ସଚେତନ ରୁହନ୍ତୁ। Bureau report, news alert 24x7।